କଣ କହିଲୁ? ହଁ, ଆମ ଦେଶ ଏଥର ସବୁଠୁ ଅଧିକ ମେଡାଲ ପାଇଛି 7ଟା ଅଲମ୍ପିକରେ, ହଁ ନା ନାଇଁ? ହଁ, ମୁଁ ବି ମାନୁଛି 7ଟା ମେଡାଲ ପାଇଛି ଏଥର। ଆରେ ଆମ ଦେଶ ହଉଛି କେତେ? 140 କୋଟି ପାଖାପାଖି ଲୋକ ସଂଖ୍ୟା, ଠିକ ନା? ଯଦି 140 କୋଟି ଲୋକ ସଂଖ୍ୟା ହେବାକୁ ବସିଲାଣି, ତା ଭିତରେ କେତେଟା ମେଡାଲ? 7ଟା ମେଡାଲ। ଗୋଟିଏ ମାତ୍ର 21 ବର୍ଷ ପରେ ଗୋଟିଏ ହଉଛି ମିଳିଛି କଣ? ଗୋଲ୍ଡ, ଠିକ ନା? ଠିକ ଅଛି, ଆମେ ବି ଗର୍ବ କରୁଛୁ, ଭାରତ ହିସାବରେ ଗର୍ବ କରିବା ସମସ୍ତଙ୍କର ଉଚିତ, ଆମେ ବି କରୁଛୁ। କିନ୍ତୁ এখন ଦୁଃଖର କଥା ନୁହେଁ କି? ହଁ ନା ନାଇଁ? କହୁନୁ କଣ?
140 କୋଟି ଲୋକ।
ବାସ୍, 140 କୋଟି ହିସାବ।
ସାତଟା।
ସାତ, ସେଇ ତ କଥା।
କେମିତି ଏଟା?
ଆମ ଠାରୁ ବହୁତ ଛୋଟ ଦେଶ ଅଛନ୍ତି ଯେଉଁମାନେ, ଯେମିତି କାନାଡା, ଫ୍ରାନ୍ସ, ଇଟାଲୀ, ଏମାନେ ଆମଠାରୁ ମାନେ ଆମେ ଗୋଟେ ଷ୍ଟେଟ୍ ସହିତ ସମାନ ନୁହନ୍ତି, ଏମିତି ଅଛନ୍ତି। ସେମାନେ ତ ଏତେ ରଖୁଛନ୍ତି, ଏତେ ହେଉଛି ଅଲମ୍ପିକ ମେଡାଲ ଆଣୁଛନ୍ତି। ମୁଁ ଜାଣେ।
ଆମର କଣ ହେଇଛି?
ସେଇ ତ କଥା ତୁ କହିବୁ, ମୁଁ କହିବି ଆମର ଲୋକ ସଂଖ୍ୟା ବହୁତ, ସେଥିପାଇଁ।
ଆଉ ଚୀନରେ ତାର କଣ?
ହଁ, ସେ ବି ଭଲ କଥା। ଚୀନ ନମ୍ବର 1 ଲୋକ ସଂଖ୍ୟାରେ, ଠିକ କଥା ତ ଭାଇମାନେ? ଚୀନ ନମ୍ବର 1, ସେ କିନ୍ତୁ ସେକେଣ୍ଡ ଅଛି ଅଲମ୍ପିକ ମେଡାଲ ପାଇବାରେ।
କେମିତି ହେଲା?
ହଁ, ଠିକ କଥା କହିଲି ଭାଇ। ଦେଖ, ଚୀନ ହେଉଛି ଏକ ଡେଭଲପଡ କଣ୍ଟ୍ରି, ମାନେ ବିକାଶ ବିକଶିତ ଦେଶ। ଆମ ଦେଶ ହେଉଛି ଡେଭଲପିଂ, ତା ମାନେ କ'ଣ?
ବିକାଶଶୀଳ।
ବିକାଶଶୀଳ। ଇଏ କେବେ ମୋ ପିଲାଦିନରୁ ଶୁଣୁଛନ୍ତି ଯେ ବିକାଶଶୀଳ ମାନେ ଡେଭଲପିଂ କଣ୍ଟ୍ରି। ଆଉ ମୋ ପିଲା ବି ହେଇଗଲେଣି, ସିଏ ବି ଶୁଣୁଛନ୍ତି ଡେଭଲପିଂ କଣ୍ଟ୍ରି। ସେଥିପାଇଁ କ'ଣ ଦରକାର? ଆମର ଭିତ୍ତିଭୂମି ସମସ୍ତଙ୍କୁ ଆମେ ସମାନ ଦେଇପାରୁନୁ, କାରଣ ଆମର ପର ହେଡ୍ କ୍ୟାପିଟାଲ ସେତିକି ନାହିଁ ସେମାନଙ୍କ ପାଖରେ ଯେତେ ଅଛି। ସେଇଥିପାଇଁ ଆମେ ପଛୁଆ ରହୁଛୁ। ମୋ କହିବା କଥା କ'ଣ ଯେ ଦେଶ ଜନସଂଖ୍ୟା ନିୟନ୍ତ୍ରଣ ହେବା ବହୁତ ଜରୁରୀ ହେଲା। ଏବେ ମୁଁ ଦେଖିଲି ଗୋଟେ ଷ୍ଟେଟ୍ କରିଛନ୍ତି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ। ଜନସଂଖ୍ୟା ନିୟନ୍ତ୍ରଣ କାନୁନ ବହୁତ ଅଛି। ଆମ ପିଲାଦିନ ଶୁଣିଲେ, ଆମେ ଦୁଇ ଆମର ଦୁଇ। ମୁଁ କହିବି ଆମେ ଏକ ଆମର କେହି ନାହିଁ ହେଲା। ସେ କଥା ନୁହଁ, କରିଛନ୍ତି। ଏହା ସମସ୍ତଙ୍କୁ କରିବା ଦରକାର। ରାଷ୍ଟ୍ରର ହିତ ପାଇଁ ଏପରି ହେବା ବି ଉଚିତ। दो बच्चे सबसे अच्छे, ठीक है कि नहीं? ହଁ, ତ ରାଷ୍ଟ୍ରର କିପରି ଉନ୍ନତି ହେଇପାରିବ? କେମିତି ଉନ୍ନତି ହେବ? ତିଲକ ବାବୁ, ତମେ କୁହ।
ରାଷ୍ଟ୍ରର ଉନ୍ନତି ସେତେବେଳେ ହବ ଯେତେବେଳେ ଆମ ଦେଶରେ ମହିଳାମାନଙ୍କର ପୂଜା ନୁହେଁ, ତାଙ୍କୁ ସମ୍ମାନ କରା।
କେତେବେଳେ ହବ? ଭେରି ଗୁଡ୍, ବହୁତ ବଢିଆ। ମହିଳା ତାଳି ମାରିବା କଥା ନାଇଁ ନୁହଁ।
ରାଷ୍ଟ୍ରର ଉନ୍ନତି ସେତେବେଳେ ହବ ଯେତେବେଳେ ଗୋଟେ ଛୋଟ ୱାର୍ଡ ମେମ୍ବର ହେଉ କିମ୍ବା ସଂସଦର ନେତା, ତାର ସଂସଦକୁ ଯିବା ପାଇଁ ତାର ମିନିମମ୍ ଏଜୁକେସନାଲ
ବାସ୍ ବାସ୍, ବହୁତ ବଢିଆ କଥାଟା ଆଜ୍ଞା। ଆପଣମାନେ ଜାଣିଛନ୍ତି, ଆମ ଗାଁର ସରପଞ୍ଚ ମାନେ ଅଛନ୍ତି ଆଙ୍ଗୁଠା ଛାପ। ଯଦି ସେ ଆମର ନେତା ହେବେ କିନ୍ତୁ ପାଠ ପଢିନାହାନ୍ତି, ଆମକୁ କ'ଣ ସେ ଆମକୁ ଆମର କ'ଣ କଥା ବୁଝିବେ? ସେଥିପାଇଁ କହିବା କଥା ଯେ କେହି ବି ୱାର୍ଡ ମେମ୍ବରଟେ ହଉ କି ପାର୍ଲାମେଣ୍ଟ ହଉ, ଏମପିଟେ ହଉ, ତା ପାଇଁ educational qualification minimum graduation level ହେବା ଦରକାର, ହଁ ନା ନାହିଁ? ତାପରେ
ଆମର ଦେଶର ଉନ୍ନତି ସେ ପର୍ଯ୍ୟନ୍ତ ହେଇପାରିବନି ଯେ ପର୍ଯ୍ୟନ୍ତ ଆମ ଦେଶର ଲୋକମାନେ ଜାତି ଏବଂ ଧର୍ମର ଆଧାରରେ ପରସ୍ପର ସହିତ ଲଢୁଥିବେ।
ବାସ୍, ଆପଣମାନଙ୍କୁ ଆଜ୍ଞା ଟିକେ ଆଗରୁ ମୁଁ କହିଥିଲି, मज़हब नहीं सिखाता आपस में बैर रखना। କିନ୍ତୁ ଭାରତ ବର୍ଷରେ ଏଇ ମଜହବକୁ ନେଇକି ସବୁଆଡ଼େ ଦଙ୍ଗା ହୁଏ। ଲିଖିତ ଆକାରରେ ବହିରେ ଅଛି, ବହୁତ ଭଲ କଥା। मज़हब नहीं सिखाता, କୌଣସି ମଜହବ ଶିଖାଉନି ନିଜ ନିଜ ଭିତରେ ଝଗଡ଼ା କରିବାକୁ। କିନ୍ତୁ ବାସ୍ତବରେ କ'ଣ ହେଉଛି? ବାସ୍ତବରେ ଆପଣ ଯୋଉଠି ବି, ଆପଣମାନେ ମୋ ଠାରୁ ଆମଠାରୁ ବହୁତ ଶିକ୍ଷିତ ଆଉ ବହୁତ ନଜର ରଖିଛନ୍ତି, ଆଉ ବିଶେଷ କରି ମିଡ଼ିଆ ତ ବହୁତ ଅଧିକ। ତ ଦଙ୍ଗା ହେଉଛି, ଧର୍ମକୁ ଧର୍ମ ଆଧାରରେ, ଜାତି ଆଧାରରେ ମାରପିଟ ହେଉଛି। ତାପରେ ତାମାନେ କହିବା କଥା, ଏସବୁ ଯଦି ହଟେଇ ଦିଆଯିବ, ଶିକ୍ଷିତ ହେବ ମଣିଷ। ପ୍ରଥମେ ଶିକ୍ଷା ହେଉଛି ବଡ଼ ୱେପନ୍ସ, ମଣିଷ ପାଇଁ ବଡ଼ ଅସ୍ତ୍ର। ଯଦି ଶିକ୍ଷା ନାହିଁ, ତେବେ ଆମର ଉନ୍ନତି ହେଇପାରିବ ନାହିଁ। ଯଦି ଉନ୍ନତି ହେବ, କିପରି ହେବ ଲୋକ ସଂଖ୍ୟା ଯଦି ନିୟନ୍ତ୍ରଣ ନ ହେବ? ତ ଏସବୁ ହେଲେ ଦେଶ ଆଗକୁ ବଢ଼ିବ। ମୁଁ ବନ୍ଦେ ମାତରମ୍ ପ୍ରହ୍ଲାଦ ନାୟକ, ମୋତେ ନେଇକି ମୋ ଅନୁଷ୍ଠାନ ବନ୍ଦେ ମାତରମ୍। ଆସନ୍ତାକାଲି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଏବଂ ସ୍ୱତନ୍ତ୍ରତା ଦିବସ, ସାଧାରଣତନ୍ତ୍ର ଦିବସ ଗୋଟିଏ ଦିନ ପୂର୍ବରୁ ଆମେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ବିଗତ 22ରୁ 23 ବର୍ଷ ଧରି, ଏକ୍ଜାକ୍ଟଲି ମୁଁ କହିପାରୁନି, କାରଣ କାର୍ଗିଲ ୱାର୍ ପରଠାରୁ ଆମେ ଆରମ୍ଭ କରିଛୁ, ସେବେଠାରୁ କରି ଆସୁଛୁ। ଆମେ ନାନା ପ୍ରକାର ସଚେତନତା ଧର୍ମୀ କାର୍ଯ୍ୟକ୍ରମ କରୁ, କିନ୍ତୁ ଖାସ୍ ଆମର ଥାଏ ଏଇ ଜାନୁଆରୀ 26 ଏବଂ ଅଗଷ୍ଟ 15 ପାଇଁ ଖାସ୍ ଥାଏ, କାରଣ ବର୍ଷ ଯାକ ଆମେ ପ୍ରିପାରେସନ୍ ମାନସିକ ଭାବେ ତିଆରି ହେଉଥାଉ ଯେ ଆମେ ଏମିତି କାର୍ଯ୍ୟକ୍ରମ କରିବା, ଏମିତି କରିବା। ତାର କାରଣ ହେଉଛି ଲୋକଙ୍କୁ ଆମେ ଆୱାର କରିବା, କାରଣ ଆମେ ସମସ୍ତେ ଭାରତୀୟ, ସେଥିପାଇଁ ଆମେ ଗର୍ବ ବି କରୁ, ଗର୍ବ କରିବା ଉଚିତ ଦେଶର ନାଗରିକ ହିସାବରେ। କିନ୍ତୁ ଦେଶର ନାଗରିକ ହିସାବରେ ଆମେ ଡ୍ୟୁଟି ଭୁଲି ଯାଉ। ଆମର ବି କିଛି ଡ୍ୟୁଟି ରହିଛି। ଆମେ ସମସ୍ତଙ୍କୁ ଦେଶ ଆମର କ'ଣ ଦେଇଛି? ଆମ ଦେଶରେ କିଛି ନାହିଁ, ଆମ ଦେଶରେ କିଛି ନାହିଁ, ତ ଆମେ କ'ଣ କରୁଛୁ? ଦେଶପ୍ରେମ ତାହା ଯେ ଆପଣମାନେ ନିଜ ଜାଗାରେ ରହି ଯଦି ଇମାନଦାରୀରେ ଆପଣ କାମ କରୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ଦେଶପ୍ରେମ। ଆମେ ଯେ ଏଠିକି ଆମେ ଆମ ଏଇ କାମ କରୁଛୁ, ଆମେ ଖୁସି ଏଥିରେ। ଆପଣମାନେ ଆପଣ କାମ କରନ୍ତୁ ନିଜ ଜାଗାରେ। ସେଥିପାଇଁ ମିଲିଟାରୀ ଯିବା ଦରକାର ନାହିଁ। ବହୁତ ଲୋକ ସ୍ୱପ୍ନ ଦେଖନ୍ତି, ମୁଁ ମିଲିଟାରୀ ଯିବି, ଦେଶପ୍ରେମ କରୁଛି, ମୁଁ ଦେଶକୁ ଭଲ ପାଏ। ଦେଶକୁ ଭଲ ପାଏ ଜରୁରୀ ନୁହେଁ ଯେ ମିଲିଟାରୀ ଯିବା ଦରକାର, ଜରୁରୀ ନୁହେଁ ଯେ ଇଣ୍ଡିଆନ୍ ଆର୍ମିରେ କିମ୍ବା ନାଭିରେ ଯିବା ଦରକାର।
ଜରୁରୀ ହେଉଛି ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ଇମାନଦାରୀରେ କରନ୍ତୁ, ଦେଶ ପାଇଁ କରନ୍ତୁ। ଗୋଟିଏ ଦିନ ଆମ ପାଇଁ ଆସୁଛି ଜାନୁଆରୀ 26 କିମ୍ବା ଅଗଷ୍ଟ 15, ଆସନ୍ତାକାଲି ସ୍ୱାଧୀନତା ଦିବସ ବା ଅଗଷ୍ଟ 15। ଏଇ ଦିନ ସୁନିଶ୍ଚିତ ଭାବେ ଗୋଟିଏ ପତାକା ନିଶ୍ଚିତ ଭାବେ ଘରେ ଉଡ଼ାନ୍ତୁ, କାରଣ ଜାତି ଧର୍ମ ନିର୍ବିଶେଷରେ ଜାତୀୟ ପତାକା ତିରଙ୍ଗାକୁ ସମସ୍ତେ ଭଲ ପାଆନ୍ତି। ଆଉ ତିରଙ୍ଗା ହେଉଛି ଆମର 140 କୋଟି ଲୋକଙ୍କର ପେହଚାନ। ତା ଛଡ଼ା ଜାତି ଧର୍ମ ଆମକୁ ବିଭେଦତା ସୃଷ୍ଟି କରେ। କୁହାଯାଏ ସବୁବେଳେ ମଜହବ ନେଇ ଶିଖାତା ଆପସ ମେ ବେର ରଖନା, କିନ୍ତୁ ଆପଣମାନେ ମୁଁ କହିଥିଲି ଟିକେ ଆଗରୁ, ଆପଣମାନେ ଜାଣନ୍ତି ମଜହବ ପାଇଁ ଆମ ଦେଶରେ ବାଡ଼ିଆ ପିଟା, ଯେତେ ଝଗଡ଼ା, ଜାତି ଧର୍ମକୁ ଜାତିପାତିରେ ମଧ୍ୟ ସେଇ ଅବସ୍ଥା। ତ ଏସବୁ ଛାଡ଼ି ଆମର ଗୋଟିଏ ପରିଚୟ ରହୁ, ଭାରତୀୟତା।
ଆଜି ଯୋଉ ଥିମ୍ଟା ରଖିଥିଲେ ପଥପ୍ରାନ୍ତରେ, କଣ ଥିମ୍ ଥିଲା ଆପଣଙ୍କର?
ଆମ ଥିମ୍ ଥିଲା ଏଇଆ, ଗୋଟିଏ ଛୋଟ ପରିବାର ହେବ ଅଲମ୍ପିକକୁ ଯିବ। ନା ଥିଲା ଆମର ଛୋଟ ପରିବାର ହେବ ଅଲମ୍ପିକକୁ ଯିବ। ଅଲମ୍ପିକ ସହିତ ପରିବାର କ'ଣ ସମ୍ପର୍କ ଅଛି ଆଜ୍ଞା? ବହୁତ କିଛି ସମ୍ପର୍କ। ଆମେ କହୁଛୁ ଚାଇନା ଆମଠାରୁ ଲୋକ ସଂଖ୍ୟାରେ ବହୁତ ଅଧିକ, କିନ୍ତୁ ସେ ନମ୍ବର 2ରେ ଅଛି ମେଡ଼ାଲ ପାଇବାରେ। କାହିଁକି ଆମେ କାହିଁ ପାଉନୁ? 140 କୋଟି ପାଖାପାଖି ଲୋକ ଆମର, 7ଟା ମେଡ଼ାଲ, ସେ ବି ସବୁଠୁ ଅଧିକ ଏଇଥରର 7ଟା ମେଡ଼ାଲ। ଏହା କ'ଣ ଆମ ପାଇଁ ଲଜ୍ଜାଜନକ ନୁହଁ? ଯେତିକି ଆମେ ଗର୍ବ ଅନୁଭବ କରୁଛୁ ସେତିକି ଲଜ୍ଜା ବି ଅନୁଭବ କରୁଛୁ। ଏତେ ସାରା ଲୋକ ଥାଇକି ମଧ୍ୟ ଆମ ପାଇଁ ସେତିକି ଆଣିପାରୁନାହାନ୍ତି, ପ୍ରାଉଡ଼ ଫିଲ୍ କରିପାରୁନୁ ଆମେ। କାହିଁକି? କାରଣ ଆମର ଲୋକ ସଂଖ୍ୟା, ଆମର କ୍ୟାପିଟାଲ ସେଠି ବହୁତ କମ୍। ସମସ୍ତଙ୍କୁ ସମାନ ତାଙ୍କର ଯେଉଁ ଭିତ୍ତିଭୂମି ଦରକାର ଖେଳ ପାଇଁ ତ କମେଇ ଦିଆଯାଇଛି ଏଥର। ଖେଳ ପାଇଁ ଯାହା ଯାହା ଦରକାର ସେସବୁ ନାହିଁ, ଆଉ ଦେଇ ବି ହେବନି, କାରଣ ଆମ ସେଥିପାଇଁ ଜନସଂଖ୍ୟା ନିୟନ୍ତ୍ରଣ ବହୁତ ଜରୁରୀ। ସେଇଥିପାଇଁ ଆମେ ଇଏ ଦେଇଥିଲୁ, ଯଦି ଛୋଟ ପରିବାର ତେବେ।